ଆରେ କୁହ, ଆରେ କାହିଁକି ତମେ ଭୁଲ କରିବାକୁ ଚାହୁଁଛ? ଆରେ କୁହ, ଆରେ କଣ ହେଇଛି ତମର?
ମୁଁ ମରିବାକୁ ଚାହୁଁଛି ବାବୁ। ସେ ଅନେକ କଥା ବାବୁ, ମୁଁ ଗୋଟେ ଇଲି କପାଳୁଣୀ। ସେ ଭାଗ୍ୟ ମୋ ପାଇଁ ଭକାରି ସାଜିଲା, ଦୈବ ମୋ ପାଇଁ ଦାଉ ସାଧିଲା। ସମୟର ଝଡ଼ ବାତ୍ୟାଟା ମୋ ଜୀବନର ନଈକୁ ଦୁଃଖ ଦରିଆରେ ବୁଡ଼େଇ ଦେଲା।
ଓ, ଆରେ ଏଇଥିପାଇଁ ତମେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଛ?
ହଁ ବାବୁ। ହେଲେ ବାବୁ, ତମେ କିଏ?
ମୁଁ ଅଶାନ୍ତ ମହାପାତ୍ର। ଏ ଜୀବନର ଛକା ପଞ୍ଝା ଖେଳ ଭିତରେ ମୁଁ ଆଜି ହାରି ଯାଇଛି। ସମୟଟା ବଡ଼ ବିଚିତ୍ର। ମୁଁ ବି ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଆସିଥିଲି।
କଣ କହିଲେ ବାବୁ?
ମୁଁ ମରିବା ପରିବର୍ତ୍ତେ ତୁମକୁ ରକ୍ଷା କଲି।
ବାବୁ, କଣ କହିଲେ? ତମେ ବି ମୋ ପରି ମରିବାକୁ ଚେଷ୍ଟା କରୁଥିଲ? କିନ୍ତୁ କାହିଁକି ବାବୁ?
ସେ କାହିଁକି ହେଉଛି ମୋ ପାଇଁ ଏକ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା?
ହଁ, ଆଜକୁ ଅନେକ ଦିନ ହେଲା ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଛି। ତାକୁ ବାହା ହେବା ପାଇଁ କଥା ବି ଦେଇଥିଲି। ଆମ ଘରକୁ ବୋହୂ କରି ନେବା ପାଇଁ ମୋ ବାପା ବି ରାଜି ଥିଲେ।
ତାହେଲେ ତାକୁ ବାହା ହେଇ ବୋହୂ କରି ଘରକୁ ନେଲେନି କାହିଁକି?
କେମିତି ଆଣିଥାନ୍ତି? ଆମର ସେଇ ସ୍ୱପ୍ନଟା ସତ ହେବା ଆଗରୁ ଏକ କାର ଆକ୍ସିଡେଣ୍ଟରେ ସେ ମତେ ଛାଡ଼ି ସବୁଦିନ ପାଇଁ।
ଆର ମଣିଷକୁ ଭିଡ଼ିଓ କଲ।
କଣ କହୁଛ ବାବୁ?
ହଁ, କାର ଆକ୍ସିଡେଣ୍ଟରେ ସବୁଦିନ ପାଇଁ ମରିଗଲା।
ମରିଗଲା?
ହଁ। ସୁମନର ସେଇ ଅଭୁଲା ଅମର ପ୍ରେମର ସ୍ମୃତିକୁ ମୁଁ ଛାତି ଭିତରେ ଜାବୁଡ଼ି ଧରି ଏ ସାରା ଜୀବନ ଅବିବାହିତ ରହିବା ପାଇଁ ବାଧ୍ୟ ହେଲି। କାରଣ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏକଥା ଶୁଣିବା ପରେ ତାଙ୍କର ହାର୍ଟ ଫେଲ ହୋଇଯାଇଥାନ୍ତା। ସୁମନ ଆଉ ମୁଁ ମନ୍ଦିରରେ ବାହା ହୋଇଛୁ ବୋଲି ମୁଁ ବାବାକୁ ଆଜି ପର୍ଯ୍ୟନ୍ତ ମିଛ କହି ଆସୁଥିଲି, କିନ୍ତୁ ଆଜି ମୁଁ ତାଙ୍କ ପାଖରେ ହାରି ଯାଇଛି।
କଣ ତମେ କହୁଛ ବାବୁ?
ମୁଁ ଠିକ କହୁଛି। ସୁମନକୁ ଦେଖିବା ପାଇଁ ମୋ ବାପା ଆଜି ଜିଦ୍ ଧରି ବସିଛନ୍ତି। ତମେ ମତେ ଟିକେ ସାହାଯ୍ୟ କରିପାରିବ?
ମୁଁ କରିବି।
ବାବୁ,
କଥା କହିଲା ବେଳେ ଏଇନା କଥା କହୁଛି, ଜୁମ୍ କରିକି ପୁରା ମୁହଁଟାକୁ ଆଣି
ତମକୁ କେହି ସାହାଯ୍ୟ କରିପାରିବ?
ଗଲୁ କହିଲେ ଗୋଟେ
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ଚାହିଁଲେ ତମ ବାପାଙ୍କୁ ବଞ୍ଚେଇଦେବି, କିନ୍ତୁ କେମିତି ବାବୁ?
ହଁ।
ଆଉ ଗୋଟେ।
ସୁମନକୁ ମୋ ବାପା କେବେ ଦେଖି ନାହାନ୍ତି କି ତାକୁ ଚିହ୍ନି ବି ନାହାନ୍ତି।
ଡବଲ କ୍ୟାମେରା ହେଲା।
ତମେ ଯଦି ଟିକେ ମିଛ ଶୁଖା ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀର ଅଭିନୟ କରିପାର।
ନାଇଁ ବାବୁ, ନାଇଁ, ମୁଁ ପାରିବିନି। ମତେ ଧର୍ମ ସଙ୍କଟରେ ପକାନ୍ତୁନି ବାବୁ। ମୁଁ ଗୋଟେ ହିନ୍ଦୁ ଘରର ଝିଅ, ଅବିବାହିତା ଝିଅ ମୁଁ। ଶଙ୍ଖା ସିନ୍ଦୁର ପିନ୍ଧି ମିଛରେ ଯାଇକି ମୁଁ ମିଛ ବୋହୂର ଅଭିନୟ କରିପାରିବିନି। ମୁଁ ତ ମିଛ ଶଙ୍ଖା ସିନ୍ଦୁରର ଖେଳ ଖେଳିପାରିବିନି।
ରୁହନ୍ତୁ, ମୁଁ ତୁମକୁ କେବେ ରହିବାକୁ ବାଧ୍ୟ କରିବିନି କି ଘରକୁ ଫେରି ଯାଇ ମୋ ବାପାଙ୍କର ମଲା ମୁହଁ ମୁଁ ଦେଖିପାରିବି। ତା ପୂର୍ବରୁ ମୁଁ ଏ ପଏଜନ ଖାଇ ଆତ୍ମହତ୍ୟା କରିବି।
ମୁଁ ଆପଣଙ୍କ କଥାରେ ରାଜି।
ତମେ କାନ୍ଦୁଛ?
ମୋ ପାଇଁ ଯଦି ଦି ଦିଟା ଜୀବନ ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରେ ଯାଇକି ଆପଣଙ୍କର ମିଛ ସ୍ତ୍ରୀର ଅଭିନୟ କରିବି।
ଜୀବନରେ କେବେ ଭଲ